ଲକ୍ଡାଉନ୍ରୁ ଯେଭଳି ଭାବରେ ଗୋଟେ ପ୍ରକାର ଲକ୍ ପକାଇ ଦେଇଛି, ସମସ୍ତଙ୍କ ପେଟକୁ ଦାନା ଯିବାର ରାସ୍ତା ଗୋଟେ ପ୍ରକାର ବନ୍ଦ କରିଦେଇଛି। ଯଦି କହିବା ଚତୁର୍ଥ ପର୍ଯ୍ୟାୟ ଲକ୍ଡାଉନ୍ର ବର୍ତ୍ତମାନ ଚାଲିଛି, ହେଲେ ସବୁ କ୍ଷୁଦ୍ର ହସ୍ତଶିଳ୍ପ ଯେଉଁମାନେ ଥିଲେ ସେମାନେ ପୁରା ହାତ ବାନ୍ଧିକି ବସିଛନ୍ତି। ବର୍ତ୍ତମାନ କାମ କରିବାକୁ ସୁଯୋଗ ପାଉନାହାନ୍ତି, ଗୋଟେ ପ୍ରକାର ର ମାଲ ପାଉନାହାନ୍ତି। ଯଦି ବା ପୁରୁଣା ମାଲ କିଛି ଥିଲା, କଞ୍ଚା ମାଲ, ତାକୁ ତିଆରି କରି ବିକ୍ରି କରିବାର ସୁଯୋଗ ନାହିଁ। କେମିତି କ'ଣ ସ୍ଥିତି ପୂର୍ବରୁ ଥିଲା, ବର୍ତ୍ତମାନ କ'ଣ କ'ଣ ସବୁ ଅସୁବିଧା ଭୋଗୁଛନ୍ତି ଆପଣ?
ଅସୁବିଧା ମାନେ ପୁରାପୁରି କହିବାକୁ ଗଲେ ଅସୁବିଧା। ଆଉ ଟୋଟାଲ୍ ତ ଆମର ମାଲ ସିନା ଏଠି ତିଆରି ତ ବି ହେଇପାରୁନି, ଆଉ ବାହାରକୁ ଗଲେ ସିନା ଜିନିଷଟା ବିକ୍ରି ହେଲେ ଆମେ ଯାହା ପଇସା ଦୁଇ ପଇସା ସେମାନେ ଆମକୁ ଦେବେ। ଆଉ ସେମାନେ ତ ଟୋଟାଲ୍ ବସିଛନ୍ତି, ଆମେ ଆଉ କ'ଣ କରିବା?
ନିଶ୍ଚିତ ଭାବରେ ତିଆରି କରିବେ କେମିତି, ବିକ୍ରି କରିବେ କିଭଳି ଚିନ୍ତା ଘାରୁଛି। କ'ଣ ତିଆରି କରୁଥିଲେ ଆପଣ, କିଭଳି ତିଆରି କରୁଥିଲେ ଆପଣ ସେସବୁ?
ସେ ଟାଇମ୍ର ମାନେ ଭଲସେ ତିଆରି କରୁଥିଲେ, ଏବେ ଟିକେ କଷ୍ଟର ମାନେ ଚଳିବାକୁ ପଡ଼ୁଛି। ଆଉ
କ'ଣ ତିଆରି କରୁଥିଲେ, କେଉଁଥିରେ ତିଆରି କରୁଥିଲେ?
ଏଇ ଧାନର ଅଠା ଆଉ ଇଏ ଚାଉଳ, ମୁଗ, ଏଇଥିରେ ସବୁ କରୁଥିଲେ। ଆଉ ମୁଖା ତିଆରି ହେଉଥିଲା, ତାକୁ ବି ସବୁ ଏରକ କରୁଥିଲେ। ଆଉ
ନିଶ୍ଚିତ ଭାବରେ ତିଆରି କରିବାର ରାସ୍ତା ଥିଲା ପୂର୍ବରୁ, ଏବେ ତିଆରି କରିବାର ରାସ୍ତା ଅଛି, ହେଲେ ବିକ୍ରି କରିବାର ରାସ୍ତା ଫିଟି ପାରୁନି। କଞ୍ଚାମାଲ ଆସିବାର କୌଣସି ସୁଯୋଗ ନାହିଁ। କିଭଳି କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଆପଣ? ତ ବୋଧହୁଏ କଲେଜ ପାଠ ପଢ଼ୁଛନ୍ତି ନା ପଢ଼ା ସରିଲାଣି ନା କ'ଣ କରୁଥିଲେ?
ମୁଁ ପଢ଼ା ସହିତ କାମ ବି ଚାଲିଥିଲା, ଆଉ ରୋଜଗାର ବି କରିପାରୁଥିଲୁ, ନିଜ ଖର୍ଚ୍ଚ ନିଜେ ବହନ କରିପାରୁଥିଲୁ, ପରିବାର ଲୋକଙ୍କୁ ବି କିଛି ସାହାଯ୍ୟ କରିପାରୁଥିଲୁ। 2 ମାସ ହେଲା ବସିଛୁ, ଆଉ କିଛି ଖର୍ଚ୍ଚ ବି କରିପାରୁନୁ, ବହୁତ କଷ୍ଟଦାୟକରେ ଚଳୁଛୁ। ଆଉ
ପୂର୍ବରୁ କେମିତି କ'ଣ ଇନକମ୍ ରହୁଥିଲା, କେତେ କ'ଣ ତିଆରି କରୁଥିଲେ, କ'ଣ କ'ଣ ସବୁ ତିଆରି କରୁଥିଲେ?
ପୂର୍ବରୁ ତ 3-4 ହଜାର ମାସକୁ ଇନକମ୍ କରୁଥିଲୁ, ଆଉ ଦିନକୁ 12-13ଟା ବି ମୂର୍ତ୍ତି ତିଆରି କରୁଥିଲୁ, ଆଉ ଭଲସେ ବେପାର ଚାଲିଥିଲା, କାମ ଚାଲିଥିଲା। ଆଉ ଏବେ କିଛି କାମ ଚାଲିନି, ଏମିତି ପୁରା ବସିଛୁ। ଆଉ
କେଉଁଥିରେ କଞ୍ଚାମାଲ କ'ଣ କ'ଣ ସବୁ ନେଇକି କ'ଣ ଜିନିଷ ସବୁ ତିଆରି କରୁଥିଲେ?
ଧାନ, ଚାଉଳ, ମୁଗରେ ତିଆରି ହେଉଥିଲା ସବୁ, ଆଉ କାଦରେ ମୁଖା ତିଆରି ହେଉଥିଲା, ଏମିତି ସବୁ।
କେତେ କ'ଣ କେମିତି କ'ଣ ବିକ୍ରି ହୁଏ ସବୁ? ଆଉ ସବୁ ବିକ୍ରି କରିବା ପାଇଁ ଲୋକ ଆସିକି ନେଇଯାଆନ୍ତି ନା କେମିତି କ'ଣ?
ହଁ, ଲୋକ ତ ଆସିକି ନିଅନ୍ତି, ନିଜେ ଯାଇକି ବି ଦୋକାନ ମାନଙ୍କରେ ସବୁ ଦେଇ ଆସୁ, ଷ୍ଟଲ୍ ବି ଯାଉ। ଏବେ ତ କିଛି କେଣେ ମାର୍କେଟ ବି ଖୋଲା ନାହିଁ, କେଣେ ଯାଇପାରୁନୁ, ଏମିତି ଘରେ ବସିଛୁ, ମାଲ ବି ନଷ୍ଟ ହେଇଗଲାଣି, ଆଉ କିଛି ରୋଜଗାର ହେଇପାରୁନି।
ବର୍ତ୍ତମାନ କ'ଣ ପଢ଼ୁଛ, ପାଠ ପଢ଼ା କ'ଣ ଚାଲିଛି ଏବେ?
ଏବେ +3 ଥାର୍ଡ଼ ଇୟର୍।
ପାଠ ପଢ଼ିବାରେ ଯେଉଁ ଏଇଥିରୁ ଅର୍ଥ ରୋଜଗାର କରି ପାଠ ପଢ଼ ନା ଏଇଥିରୁ ଅର୍ଥ ରୋଜଗାର କରି ପରିବାରର କେମିତି କ'ଣ ଚଳେ ନା କ'ଣ କର?
ହଁ, ନିଜେ ବି ପାଠ ପଢ଼ୁ, ନିଜ ରୋଜଗାର କରୁ, କିଛି ବି ଘରକୁ ଦେଉ, ଏମିତି ସାହାଯ୍ୟ କରୁ। ଆଉ
ଏବେ କେମିତି କ'ଣ ଚାଲିଛି ପରିବାର, କେମିତି କ'ଣ ବର୍ତ୍ତମାନ ଯଦି କହିବା କାମ ତ ବନ୍ଦ ଅଛି, ପରିବାର କେମିତି ପୋଷୁଛ?
ଏବେ ବହୁତ ଜଟିଳ ଚାଲିଛି, ମାନେ କିଛି ପଇସା ପତ୍ର ମିଳୁନି, ଆଉ ବହୁତ ଚଳିବା ପାଇଁ ବହୁତ ହଇରାଣ ହେଉଛୁ, ଘରେ ବି ହଇରାଣ ହେଉଛନ୍ତି, ନିଜେ ବି ନିଜ ରୋଜଗାର ନିଜେ କରିକି ନିଜେ ଚଳୁଥିଲେ ସେଟା ବି ହେଇପାରୁନି। ଏମିତି 2 ମାସ ହେଲା ବସିଛୁ। ଆଉ
ନିଶ୍ଚିତ ଭାବରେ 2 ମାସରୁ ଉର୍ଦ୍ଧ୍ୱ ହେବ ପାଖାପାଖି ଯଦି ବସିଲେଣି, କାହିଁକିନା ହସ୍ତଶିଳ୍ପ ହାତ ବର୍ତ୍ତମାନ ଚାଲୁନି, କାହିଁକିନା ଯେଭଳି ଭାବରେ ଲକଡାଉନର ସ୍ଥିତି, ନା କଞ୍ଚାମାଲ ଆଣି ହେଉଛି ନା ବିକ୍ରି କରିପାରୁଛନ୍ତି। ମାଉସୀ, ଆପଣ ତ ପ୍ରାୟତଃ ବୟସ ଅଧିକ ହେଲାଣି ଆପଣଙ୍କର, କେତେ ବର୍ଷ ହେଲା ଏଭଳି ସବୁ କାମ କଲେଣି ଆଉ କ'ଣ କ'ଣ କାମ କରୁଛନ୍ତି?
ମୁଖା କରେ, ଆଉ ସେଲୋଟେପ ମାରେ, ବୁଡ଼ୁର ଅଠା ମାରେ, ମୁଖା ବି ଫିଟିଂ କରେ, ମାଢ଼ୁ ବି ଦିଏ, ଟେପ୍ ଦିଏ, ଆଉ ହେଉଛି ମୁଖା କାଦ ଚକୁଟିକି ମୁଖା କରି ଆଉ ସବୁ ରକମ କରି 2 ମାସ ହେଲା ବସିଛେ, ପଇସା ପାଉନି କି ଖର୍ଚ୍ଚ ପତ୍ର ପାଉନି। ଆଉ ମୋର ଟିକେ ଔଷଧ ଖର୍ଚ୍ଚ ବେଶୀ, ଔଷଧ ଖାଏ ମୁଁ, ଔଷଧ ଖର୍ଚ୍ଚଟା ମୋର ସବୁବେଳେ ମୁଁ ଏଠି ବହନ କରିଦିଏ। ମୋ ଛୁଆ ଦୁଇଟା ଆଡ଼େ ବାଇରେ ଅଛନ୍ତି, ଆଉ ଟିକେ ଖର୍ଚ୍ଚ ଅଧିକ ଆମର ଟିକେ ଔଷଧ ପତ୍ର, ରୋଗ ବୈରାଗ।
ଆପଣଙ୍କର ଯେଉଁ ମାସିକ ଏଇଥିରୁ ଆୟ କେତେ ହୁଏ, କେତେ ଇନକମ୍ କରନ୍ତି ପାଖାପାଖି?
3 ହଜାର, 2-3 ହଜାର, 4 ହଜାର, 5 ହଜାର, ଯେତେ କରିପାରି, ଯେତେ କରିପାରି ତେତେ ପଇସା ହୁଏ। ଆଉ ତ ନାଇଁ, ସୁଧୁ ବଇଚ 2 ମାସ ହେଲା ବସିଛେ ସୁଧୁ। ଆଉ
ଏଇ କାମ କେତେ ବର୍ଷ ହେଲା କଲେଣି ଆପଣ?
କଲେଣି 10-12 ବର୍ଷ କି 15 ବର୍ଷ, 18 ବର୍ଷ ହେଲା, 2003 କତରୁ କଲେଣି ଆମେ, ଆଉ 2003 କତରୁ କଲେଣି।
ଏମିତିକା ସ୍ଥିତି କେବେ ହେଇଛି ଟିକେ ବିକ୍ରି ଫିକ୍ରିରେ?
ନା, ଏରକ କେବେ ଅସୁବିଧା ନଥିଲା। ଏଇଥର ତ ଏଇ ପଡ଼ିଛି, ଅପଡାଉନ୍ ପଡ଼ିଛି, ତ ଚାବି ପଡ଼ିଯାଇଛି ଏକାଥରେ, ଆଉ ହାତ ଗୋଡ଼ ଯାରକ ଚାବି ପଡ଼ିଗଲା, ସେଇରକ ଆମେ ବସି ରହିଛେ, ଏକଦମ ଘରେ ବସି ରହିଛେ। କିଛି
ନିଶ୍ଚିତ ଭାବରେ ଯାହା ପେଟ ପାଟଣା ପାଇଁ ଚିନ୍ତା ଘାରୁଛି ଲୋକଙ୍କୁ, କାହିଁକିନା ଯେଉଁ ପୂର୍ବରୁ ଯେଭଳି ଭାବରେ ପରିବାର ପୋଷୁଥିଲେ, ଔଷଧ ଖର୍ଚ୍ଚ ତୁଲାଉଥିଲେ, କିଏ ପାଠ ପଢ଼ୁଥିଲା, ସେସବୁ ବନ୍ଦ ହେଇଯାଇଛି। ମାଉସୀ ଯଦି ଯେଭଳି ଯାହା କହୁଥିଲେ, ତେବେ ଭାଉଜ ବର୍ତ୍ତମାନ ମୂର୍ତ୍ତି ଗୋଟେ ଧରିକି ବସିଛନ୍ତି। କ'ଣ କିଭଳି ଆପଣ ଏଇ ମୂର୍ତ୍ତି କେତେ ଦିନ ହେଲା ତିଆରି ଲାଗେ, କେତେ ଦିନ ତିଆରି କରିବା ପାଇଁ ମୂର୍ତ୍ତି?
ଏ ମୂର୍ତ୍ତି ସମସ୍ତେ ଲାଗିଲେ ମାନେ ଗୋଟେ ମୂର୍ତ୍ତି ଗୋଟେ ଦିନରେ ସରିଯିବ, ଆଉ ଜଣେ ଜଣେ କଲେ ଗୋଟେ ସପ୍ତାହ ଲାଗିଯିବ। କିନ୍ତୁ ବଡ଼ ଛୋଟ ଅଛି ତାର, ସେମିତି ସବୁ ଏକାବେଳେ ଗହଣା ହୁଏ, ତାପରେ ବସିକି ଆମେ ଫିଟିଂ କରି। ସେମିତି କହିହେବନି ଯେ ଗୋଟେ ଦିନରେ କେତେ ପିସ୍ ଫିଟିଂ ହେବ। ମାନେ 200 ଲୋକ କାମ କରୁଛନ୍ତି, ବାହାରୁ ବି ଗହଣା ଆସେ, ଏଠି ବି ତିଆରି ହୁଏ, ଏକାଥରେ ଫିଟିଂ ହେଇକି ବାହାରିଯାଏ ଠାକୁର।
ଏଇ ଯେଉଁ ବର୍ତ୍ତମାନ ଯେଉଁ ଆପଣଙ୍କ ଅଧୀନରେ କେତେ ପାଖାପାଖି ସ୍ତ୍ରୀ ଲୋକ, ମହିଳାମାନେ, ଝିଅମାନେ କେତେ ପାଖାପାଖି ଏଠି ରୋଜଗାରକ୍ଷମ ହେଉଥିଲେ, ଇନଡାଇରେକ୍ଟଲି ଡାଇରେକ୍ଟଲି କେତେ ହେଉଥିଲେ?
ମାନେ 200 ପରିବାର, ତାଙ୍କର ପରିବାର ଭିତରେ 5000 ପାରିଯିବେ। ସମସ୍ତେ କାମ କରନ୍ତି, ସେମାନେ ସମସ୍ତେ ବି ବସିକି ରହିଛନ୍ତି। ମୁଁ ସିନା ସେଲ୍ କନେ ସେମାନଙ୍କୁ 2 ପଇସା ଦେମି, ସେମାନେ ଚଳିବେ, ମୁଁ ଚଳିମି। ଟୋଟାଲ୍ ତ ମୋର ବନ୍ଦ ହେଇଛି, ମୋର ର ମେଟେରିଆଲ୍ ମିଳୁନି କି ଜିନିଷ ବିକ୍ରି ହେଉନି।
ମାନେ 200 ମଧ୍ୟ ଲୋକ କର୍ମଚାରୀ ଯାହା ଏଇଠି ଆସି କାମ କରୁଥିଲେ ନା ଘରେ ଏଠୁ ନେଇଯାନ୍ତି?
ଘରେ କରନ୍ତି, ଆଉ ଏଠି କିଛି କରନ୍ତି, ଘରେ ବି କିଛି କରନ୍ତି। ସନ୍ତରାଗଡ଼ିଆ, ବିଦୁ, ଆମର ପାଟପୁର, ନୀଳଗିରି ବହୁତ ଆଡ଼ୁ କାମ ଆସେ, ବୋଳଗଡ଼ିଆ।
ଏସବୁ ଜିନିଷ ତିଆରି କଲା ପରେ ବିକ୍ରି କେଉଁଠି ସବୁ ହେଉଥିଲା ଆଉ ଏବେ କେତେ କ'ଣ କଞ୍ଚାମାଲ ବା ଏସବୁ ତିଆରି କରି ରଖିଛନ୍ତି ବର୍ତ୍ତମାନ ଘରେ?
ଆମର ଡିଷ୍ଟ୍ରିବ୍ୟୁଟର ସବୁ ଜିଲ୍ଲାରେ ରହିଛନ୍ତି, ସେମାନେ ଫୋନ୍ କରିଦେଲେ, ଅର୍ଡ଼ର ଦେଲେ, ନେଇଗଲେ। 3 ଦିନ 4 ଦିନ ଗୋଟେ ଗୋଟେ ଗାଡ଼ି ମାଲ ସେମାନେ ନିଅନ୍ତି ନେଇ ସବୁ ଜିଲ୍ଲାର ଦୋକାନୀ। ଏବେ ତ ସବୁ ଦୋକାନ ପତ୍ର ବନ୍ଦ, ଆମେ କାହାକୁ ଦେବା ନେଇକି? ପୁରା ବନ୍ଦ ହେଇକି ବସିଛି।
କେତେ ଏଇଭଳି ଜିନିଷ ସବୁ ତିଆରି କରି ରଖିଛନ୍ତି ଘରେ?
ହଁ, ଅଛି, ଗୋଟେ ଗାଡ଼ି ହେବ ତିଆରି କରିଦେଲେ।
କ'ଣ ଏବେ କରିବେ, କେମିତି କ'ଣ କିଛି ଚଳିବା ପାଇଁ ଆଗକୁ ରାସ୍ତା କ'ଣ ଦେଖାଯାଉଛି? ଏସବୁ ଜିନିଷ କେବେ ବିକ୍ରି ହେବ ବୋଲି ସବୁ ଲାଗୁଛି?
ଇଏ ଜିନିଷ ଆଉ କିଛି ବିକ୍ରି ହେଇପାରିବନି, ଜଣାପଡ଼ୁନି। ଏ ଜିନିଷ ସବୁ ନଷ୍ଟ ହେଇଯିବ ଆମର। ଇଏ ବର୍ତ୍ତମାନ କିଛି କାରବାର ନାହିଁ, ଜିନିଷ ତିଆରି ହେଇପାରିବନି, ତାକୁ ଯତ୍ନ ନେଉଛୁ କିଏ? ବର୍ଷା ଗୋଟେ ବାତ୍ୟା ଆସୁଛୁ, ଇଏ ରହିବନି, ଜିନିଷ ସବୁ ନଷ୍ଟ ହେଇଯିବ ଆମର। ପୁଣି ନୂଆ ର ମେଟେରିଆଲ୍ ତିଆରି କରି କିଣି କିଛି ଯଦି ଗଭର୍ଣ୍ଣମେଣ୍ଟ ସହାୟତା ହେବ, କିଛି କିଣିକି ଆଣିକି କାମ କରିକି ଆରମ୍ଭ କରିବା ପୁଣି ସେଣ୍ଟର ଆମର।
ନିଶ୍ଚିତ ଭାବରେ ଯଦି କହିବା, କଞ୍ଚାମାଲ ଯାହା ବି ତିଆରି କରିଥିଲେ ରଖିଥିଲେ ତାହା ବର୍ତ୍ତମାନ ନଷ୍ଟ ହେବାକୁ ବସୁଛି। ପରିବାର ପୋଷିବା ପାଇଁ ଗୋଟେ ପ୍ରକାର କଷ୍ଟସାଧ୍ୟ ହୋଇପଡ଼ୁଛି ବର୍ତ୍ତମାନ ପରିପ୍ରେକ୍ଷୀରେ, କାହିଁକିନା ସ୍ଥିତି ଯଦି କହିବା, ପୂର୍ବରୁ ଏଇ ଆଙ୍କରି ଜରିଆରେ ଇନଡାଇରେକ୍ଟଲି ହେଉ କିମ୍ବା ଡାଇରେକ୍ଟଲି ହେଉ 5000 ଉର୍ଦ୍ଧ୍ୱ ଲୋକ ପେଟକୁ ଦାନା ଦେଉଥିଲେ, 200ରୁ ଅଧିକ ପରିବାର ଏଇଠୁ ଚଳିବାର ରାସ୍ତା ଫିଟୁଥିଲା। ହେଲେ ଏବେ ପୁରା ଠପ୍ ହୋଇଯାଇଛି, ପୁରା ରାସ୍ତା ବନ୍ଦ ହୋଇଯାଇଛି ଯଦି କହିବା, କାହିଁକିନା କାମଧନ୍ଦା ଯଦି କହିବା କିଛି ପରିମାଣରେ ଏଠି କରିବାର ସୁଯୋଗ ଯଦି ବା କଞ୍ଚାମାଲ ଥିଲା, ହେଲେ ବିକ୍ରି କରିବାର କୌଣସି ରାସ୍ତା ନାହିଁ। ଆଉ ଅନ୍ୟ ପରିପ୍ରେକ୍ଷୀରେ କଞ୍ଚାମାଲ ଯଦି ବା ସରିଯିବ, ଆଣିବାର ବି ରାସ୍ତା ନାହିଁ। ତେବେ ଏସବୁ ରାସ୍ତା କେବେ ଫିଟିବ? ଏବଂ ଏଇ ଯେଉଁ ସ୍ୱାବଲମ୍ବୀ ହେଉଥିଲେ ମହିଳାମାନେ, ହାତରେ ଏଠି କାମ କରୁଥିଲେ, ଧାନ ହେଉ, ଚାଉଳ ହେଉ, ଗହମ ହେଉ, ସେଥିରୁ ସବୁ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରୁଥିଲେ, ସେସବୁ ରାସ୍ତା ବିକ୍ରି କରିବାର ରାସ୍ତା କେବେ ଫିଟିବ ତାକୁ ନେଇ ଏବେ ଚିନ୍ତାରେ।